ବେଳେବେଳେ ଥଣ୍ଡା ପାଗରେ ବି ଇଚ୍ଛା ହୁଏ କିଛି ଚଟପଟାସା ଖାଇବା ପାଇଁ, କିନ୍ତୁ ଚଟପଟାସା ଖାଇବାକୁ ହେଲେ ମାର୍କେଟ ଯିବାକୁ ପଡ଼ିବ। କିନ୍ତୁ ଆମେ ମାର୍କେଟ ନ ଯାଇକି ଘରେ ଏମିତି କିଛି ଚଟପଟାସା ବନେଇବା, ଯେଉଁଟାକି ହେଲ୍ଦି ବି ବନିବ ଆଉ ଟେଷ୍ଟି ବି ବନିବ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଆମେ ବନେଇବା କିଛି ଚଟପଟାସା ଏମିତି ଗୋଟେ ରେସିପି, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି ବି, ତ ମାର୍କେଟ ଯିବାକୁ ବି ପଡ଼ିବନି। ଥଣ୍ଡା ଥଣ୍ଡା ପାଗରେ ମାର୍କେଟ ନ ଯାଇକି ଆମେ ଆଜି ଘରେ ବନେଇବା। ଏଇଠି ମୁଁ ନେଇଛି ଦୁଇଟି କର୍ନ, ଯେଉଁଟାକି ମକା। ବହୁତ ମିଠା ଆଉ ସଫ୍ଟ ମକା ଅଛି, ଯେଉଁଟାକି ବେଶୀ ବି ହାର୍ଡ଼ ନାହିଁ, ବହୁତ କଅଁଳିଆ ମକା ଅଛି। ତ ମୁଁ ଏବେ ମକାର ଚୋପାକୁ ଛଡ଼େଇ ନେଇକି ତାକୁ ଏବେ ଆମେ ଭଲସେ ଧୋଇ ନେବା। ଭଲସେ ଧୋଇ ସାରିଲା ପରେ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବା, ଯେଉଁଟାକି ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଫିକା ପଡ଼ିଯିବ। ଆଉ ଏଇଭଳି ଭାବରେ ମକାର ଚଟପଟା ରେସିପି କେଉଁଠି ବି ପାଇବେନି। ଆମେ ଆଜି ଘରେ ବନେଇବା। ତ ଏବେ ଆମେ କ'ଣ କରିବା? ତ ମକାକୁ ତ ଆମେ ଧୋଇ ସାରିଲେ, ତ ଏବେ ଆମେ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ସେମିତି ହିଁ ମଞ୍ଜି ଥିବ, ତ ରାଉଣ୍ଡ ସେପ୍ରେ ଆମେ କାଟି ନେବା ଆଉ ପ୍ରଥମ ଭାଗ ଲାଷ୍ଟ ଭାଗରୁ ଟିକେ ଟିକେ କାଟିକି ଫୋପାଡ଼ି ଦେବା। ତ ଏଇଭଳି ଭାବରେ ଦେଖନ୍ତୁ, ପୁରା ସର୍କଲ୍ ସାଇଜ୍ରେ ଆମେ କାଟି ନେବା। ଏବେ ଆମେ କ'ଣ କରିବା? ଗୋଟେ ବଡ଼ ବାଉଲ୍ ନେବା, ସେଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ସଲ୍ଟ, ଗୋଟେ ଚାମଚ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ଚାଟ୍ ମସଲା, ତ ଆଉ ଗୋଟେ ଚାମଚ ଏଇଠି ଭଜା ଜିରା ଗୁଣ୍ଡ। ତ ଆପଣ ଏଇଠି ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ଆମେ ଅଳ୍ପ କିଛି ଲେମ୍ବୁ ରସ ବି ଆଡ଼୍ କରିବା। ଆଉ ବହୁତ ହି ସିମ୍ପଲ୍, ଜଲ୍ଦି ବି ବନିଯିବ। ତ ଏବେ ଆମେ ସବୁ ମସଲାକୁ ମିକ୍ସ କରିଦେବା। ଏବେ ଆମେ କାଟିକି ରଖିଥିଲେ ମକା, ତାକୁ ଏବେ ଆମେ ସେଥିରେ ମସଲାରେ ଆଡ଼୍ କରିକି ଆଉ ଭଲସେ ମ୍ୟାରିନେଟ୍ କରିବା। ହାତ ସାହାଯ୍ୟରେ ହେଉ କିମ୍ବା ମୁଁ ଏଇଭଳି ଭାବରେ ଯେମିତି କରୁଛି, ଆପଣ ଏମିତି ବି କରିପାରିବେ। ଏମିତି କଲେ ଇଜିରେ ବି ଭଲସେ ସବୁ ମକା ସହିତ ମସଲା ବି ଭଲସେ ଲାଗିଯାଏ। ଆପଣ ଚାହିଁଲେ ଏଥିରେ ଫ୍ରେଶ୍ ଦହି ବି ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ପୁଦିନା ଚଟଣି ମୁଁ ଏଇଠି ଗୋଟେ ଚାମଚ ଆଡ଼୍ କଲି। ଏବେ ଆମେ ପୁଦିନା ଚଟଣିକୁ ଭଲସେ ଆମେ ମକା ସହିତ ମିକ୍ସ କରିବା। ତ ଏଇଠି ଆମର ମସଲା ସହିତ ମକା ପୁରାପୁରି ମିକ୍ସ ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ହେଉ କିମ୍ବା ବଟର୍ ବି ଆପଣ ନେଇପାରିବେ। ତ ମୁଁ ଏଇଠି ଅଏଲ୍ ନେଇଛି। ତ ଏବେ ଆମେ କ'ଣ କରିବା? ପ୍ୟାନ୍ଟି ଭଲସେ ଗରମ ହେଇଗଲାଣି। ଏବେ ଆମେ ମସଲାରେ ଗୋଳେଇଥିବା ମକାକୁ ଆମେ ଧୀରେ ଧୀରେ ଏଇଭଳି ଭାବରେ ଫ୍ରାଏ କରିବା। ଯେତିକି ପ୍ୟାନ୍ରେ ଧରିବ, ସେତିକି ଆପଣ ସେଥିରେ ଫ୍ରାଏ କରିବେ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବେ। ତ 2 ମିନିଟ୍ ପ୍ରଥମେ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଆମେ ତାକୁ ଧୀରେ ଧୀରେ ଓଲଟେଇ ଦେବା। ଏଇଭଳି ଭାବରେ ଧୀରେ ଧୀରେ ସବୁ ମକା ପିସେସ୍କୁ ଓଲଟେଇ ନେବା। ପୁଣି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଯଦି ଆପଣଙ୍କର ମକା ଟିକେ ହାର୍ଡ଼ ଥାଏ, ତ ଆପଣ କ'ଣ କରିବେ ନା, ଏଇ ଯେଉଁ ଫ୍ରାଏ କଲାବେଳେ ଟିକେ କଭର୍ କରିନେବେ, ଯେଉଁଟାକି ଜଲ୍ଦି ବି ମକା ସିଝିଯିବ। ଯେହେତୁ ଏ ମକାଟା କଅଁଳିଆ ମକା ଅଛି, ତ କଭର୍ କରିବାକୁ ପଡ଼ିଲାନି। ସେମିତି ହିଁ ମୁଁ ଏଇଠି 5ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଧୀରେ ଧୀରେ ହାଲକା ହାଲକା ଏପଟ ସେପଟ କରିକି ମୁଁ ଏମିତି ଫ୍ରାଏ କରିନେଲି। ବେଶୀ ସମୟ ଲାଗିବନି, ବହୁତ ହି ଜଲ୍ଦି ନା ମକା ସିଝିବାକୁ ପଡ଼ିବ, କିଛି ବି ଟେନସନ୍ ନାହିଁ। ଇଏ ଗୋଟେ ନୂଆ ତରିକାରେ ଆମେ ଚଟପଟା ମକାର ଗୋଟେ ୟୁନିକ୍ ରେସିପି, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଟେଷ୍ଟି ବନିବ। ଖାଇବାକୁ ଏତେ ଟେଷ୍ଟି ଚଟପଟା, ଆପଣଙ୍କର ପାଟିର ସ୍ୱାଦ ଫେରିଆସିବ। ଏଇଠି ଗୋଟେ ଚାମଚ ମୁଁ ଏଇଠି ଘିଅ ନେଲି, ଯେଉଁଟାକି ବଟର୍। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ବଟର୍ ଦେବାର କାରଣ କାହିଁକିନା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟିକେ ବନିବ ଆଉ ତାର ଟିକେ ବାସ୍ନା, ଟେଷ୍ଟ ବି ଦୁଇଗୁଣା ବଢ଼ିଯିବ। ଆପଣ ଯଦି ଷ୍ଟାର୍ଟିଂରୁ ତେଲ ଜାଗାରେ ଆପଣ ବଟର୍ ବି ନେଇପାରିବେ।
ତ ଏବେ ଆମେ ସବୁ ମକାକୁ ଏମିତି ଧୀରେ ଧୀରେ ମୁଁ ଓଲଟେଇ ନେଇଛି। ଯେତେବେଳେ ଆମକୁ ଥଣ୍ଡା ଜ୍ୱର ହେଇଥାଏ, ତ ସେତେବେଳେ ଆମେ କିଛି ଖାଇବାକୁ ପାଟିକି ଭଲ ଲାଗେନି। ତ ପାଟି ଟିକେ ଖୋଜେ ସବୁବେଳେ ଖଟା ମିଠା ଚଟପଟା ଜିନିଷ ଖାଇବାକୁ। ତ ସେତିବେଳେ ଆପଣ ଏଇଭଳି ଭାବରେ ବନେଇବେ, ଦେଖିବେ ପାଟିର ସ୍ୱାଦ ଫେରିଆସିବ। ତ ଏଇଠି 5ରୁ 10 ମିନିଟ୍ ଭିତରେ ଆମେ ଏଇଠି କୁକ୍ କଲେ ପରଫେକ୍ଟ ବି ବନିଛି ଆଉ ବଢ଼ିଆ ସେ ବି ସିଝି ଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ଯାହା ବି ଅଛି ନା, ତ ଆମେ ତାକୁ ସେମ୍ ପ୍ରୋସେସ୍ରେ ଭାଜି ନେବା। ତ ଏଇଠି ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି ଚଟପଟା ଖଟା ମିଠା ସୁଇଟ୍ କର୍ଣ୍ଣର ଗୋଟେ ୟୁନିକ୍ ରେସିପି, ଯେଉଁଟାକି ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଫେଲ୍ ମାରିଯିବ। ଘରେ ଆମେ ବେସିକ୍ ଜିନିଷରେ ଆମେ ବନେଇଲେ, ବାହାରକୁ ଯିବାକୁ ବି ପଡ଼ିଲାନି। ତ ଏବେ ଆମେ ସେଥିରେ ଆଉ ଟିକେ ଚଟପଟା ଫ୍ଲେଭର ଟେଷ୍ଟ ଆଣିବା ପାଇଁ ଅଳ୍ପ କିଛି ଲେମ୍ବୁ ରସ ସେଥିରେ ଆଡ଼୍ କରିବା। ସେମ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିବା, ଚାଟ୍ ମସଲା ବି ଆଡ଼୍ କରିବା, ଭଜା ଜିରା ଗୁଣ୍ଡ ବି ଆଡ଼୍ କରିବା। ଦେଖିବେ ତା'ର ଟେଷ୍ଟ ଏତେ ବଢ଼ିଆ ଆସିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଯାହାର ବି ଦେହ ଖରାପ ହେଇଥିବ ନା, ଏଇଭଳି ଭାବରେ ବନେଇକି ଦେବେ, ଦେଖିବେ ତା'ର ପାଟିର ଟେଷ୍ଟ ବି ଫେରି ଆସିବ ଆଉ ତାଙ୍କୁ ଏତେ ଟେଷ୍ଟି ଲାଗିବ, ଆପଣ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ନର୍ମାଲି ଥଣ୍ଡା ପାଗ ହେଉ କିମ୍ବା ଯେକୌଣସି ସିଜିନ୍ରେ ଆପଣ ଏମିତି ବନେଇକି ବି ଖାଇପାରିବେ, ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯେତେବେଳେ ମନ ଚାହିଁବ ସେତେବେଳେ ବି ବନେଇକି ଖାଇପାରିବେ। ଘରକୁ ଯଦି ଗେଷ୍ଟ ଆସିଛନ୍ତି, ତ ଆପଣ ଏଇଭଳି ଭାବରେ ମକାର ଚଟପଟା ଚାଟ୍ ବନେଇକି ଆପଣ ଦେଇପାରିବେ। ହେଲ୍ଦି ବି ବନିଲା, ଚଟପଟା ବି ବନିଲା ଆଉ ଟେଷ୍ଟି ବି ବନିଲା। ଘରେ ବି ଆମେ ଇଜିରେ ଏଇଭଳି ଭାବରେ ବହୁତ କିଛି ବନେଇ ପାରିବା। କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ମୋର ଏଇ ଚଟପଟା ମକାର ରେସିପି? ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏଇଭଳି ଭାବରେ ୟୁନିକ୍ ରେସିପି, ବେସିକ୍ ଜିନିଷରେ ଆଉ ଅତି ସହଜରେ ବନେଇଲା ଭଳି ରେସିପି ପୁଣି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀରାମ।